ଜୟଶ୍ରୀରାମ ଧ୍ଵନିରେ କମ୍ପୁଛି ଘଣ୍ଟେଶ୍ଵର ଅଞ୍ଚଳ। ତୃତୀୟ ବାର୍ଷିକ ହନୁମାନ ବାଟିକାର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ଵର ଅଞ୍ଚଳର ତୋଟାପଡ଼ା ଛକ ନିକଟରେ ତୃତୀୟ ବାର୍ଷିକ ହନୁମାନ ବାଟିକା ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମହାବୀର ହନୁମାନଜୀଙ୍କର 11ଟି ଅବତାରକୁ ନେଇ ଏକ ବାଟିକା ବନାଯାଇଛି। ମୁଖ୍ୟ ମହାବୀର ହନୁମାନଜୀଙ୍କ ଉଞ୍ଚତା 58 ଫୁଟ ହୋଇଥିବାରୁ ଏହା ଓଡ଼ିଶାର ତୃତୀୟ ସ୍ଥାନରେ ବାଟିକା ଭାବରେ ପରିଗଣିତ ହୋଇଛି। ତେଣୁକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଅନେକ ଲୋକ ଏଠାରେ ଆସିଥାନ୍ତି। ମୁଖ୍ୟତଃ ମହାପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ବନାଯାଇ ତାକୁ ସୁନାବେଶରେ ସଜ୍ଜିତ କରାଯାଉଛି। ତାହା ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ 300ରୁ ଅଧିକ ନାରୀ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହାପରେ ସେଠାରେ ସୂର୍ଯ୍ୟ ପୂଜା, ଗୋମାତା ପୂଜା, ହୋମ ଇତ୍ୟାଦି କାର୍ଯ୍ୟକ୍ରମ ହେଉଛି। ଲୋକମାନଙ୍କ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆଚ୍ଛା।
ମରିଗଲେ ଚଳିଯିବୁ ଗାଇ ଗାଇ ବାବା।
ପାଞ୍ଚ।